ସିଏଜି ବା ଭାରତର ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକ 2016ରେ ଶେଷ ହୋଇଥିବା ଆର୍ଥିକ ବର୍ଷ ଶେଷ ସୁଦ୍ଧା ଓଡ଼ିଶାର ଆର୍ଥିକ ସ୍ଥିତି ସମ୍ପର୍କରେ ଟିପ୍ପଣୀ ଦେଇଛନ୍ତି। ଶନିବାର ବିଧାନସଭାରେ ଉପସ୍ଥାପିତ ହୋଇଥିବା ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ହାର ଧୀମା ହୋଇଥିବା ବେଳେ ଋଣଭାର ବଢ଼ୁଛି। 2011-12ରେ ରାଜ୍ୟ ଘରୋଇ ଉତ୍ପାଦର ଅଭିବୃଦ୍ଧି ହାର 14.05% ଥିବାବେଳେ 2015-16ରେ ଅଭିବୃଦ୍ଧି ହାର 7.27କୁ ଖସି ଆସିଛି। ଏଫ୍ଆରବିଏମ୍ ଆକ୍ଟ ବା ବଜେଟ୍ ପରିଚାଳନା ଆଇନର ଧାର୍ଯ୍ୟ ସୀମା ଭିତରେ ଓଡ଼ିଶାର ଋଣ ଭାର ରହିଥିଲେ ସୁଦ୍ଧା ବଜାରରୁ ଋଣ ଆଣିବା ତୁଳନାରେ ସୁଝିବା ପରିମାଣ କମିଯାଉଥିବା ସିଏଜି ଦର୍ଶାଇଛନ୍ତି। 2011-12ରେ ରାଜ୍ୟ 24,618 କୋଟି ଟଙ୍କା ଋଣ କରିଥିବା ବେଳେ 2015-16ରେ ଏହା 33,757 କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା। ଅନ୍ୟପଟରେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟର ଋଣ ପରିମାଣ 65,000 କୋଟି ଟଙ୍କା ଟପିଥିବା ବେଳେ ଓଡ଼ିଶା ଏହି ଚାପ ଭିତରେ କିଭଳି ଅନ୍ୟାନ୍ୟ ଉନ୍ନୟନମୂଳକ କାମ କରିବ ସେ ନେଇ ଚିନ୍ତା ପ୍ରକାଶ ପାଇଛି। ତେବେ ବ୍ୟୟ ଅପେକ୍ଷା ଅପବ୍ୟୟ ରୋକିବା ଓ ବିଭିନ୍ନ ପ୍ରକଳ୍ପକୁ ଧାର୍ଯ୍ୟ ସମୟରେ ସାରିବା ଉପରେ ସିଏଜି ଗୁରୁତ୍ୱ ଦେଇଛନ୍ତି।
ଋଣ ଆଣିବାର କିଛି ଆପତ୍ତି ନାହିଁ, କିନ୍ତୁ ବ୍ୟୟ କରିବାର ତାହା ଯେମିତି ଅପବ୍ୟୟ ନ ହୁଏ, ନଷ୍ଟ ନ ହୁଏ ବା କେବଳ ଖାଉଟି ଅର୍ଥରେ ସେ ଋଣ ନଯାଏ। ଋଣ କରିକିରି ସେଥିରୁ ଯଦି ଭ୍ୟାଲୁ ଆଡିସନ୍ କରିକିରି ଆମେ ରିଟର୍ଣ୍ଣ ପାଇଲୁ, ତାହେଲେ ସେ ଋଣର କିଛି।
ଆମର ଯେଉଁ ପ୍ରକଳ୍ପ କାର୍ଯ୍ୟକାରୀ କ୍ଷେତ୍ରରେ ଗୋଟେ ବିରାଟ ସଂସ୍କାର ଆଣିବାକୁ ପଡ଼ିବ ଏବଂ ସରକାର ଯେଉଁ ଅପବ୍ୟୟ କରୁଛନ୍ତି ବିଭିନ୍ନ ଯେଉଁ କ୍ଷେତ୍ରରେ, ଯେଉଁଗୁଡ଼ିକ ବିଶେଷ କରି ସିଏଜି ଉଲ୍ଲେଖ କରିଛନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ରେଭିନ୍ୟୁକୁ କିପରି ବଢ଼ାଯାଇପାରିବ ସେଇଟା ଉପରେ ଧ୍ୟାନ ଦେବାକୁ ପଡ଼ିବ। ନହେଲେ ଆର୍ଥିକ ଯେଉଁ ବ୍ୟବସ୍ଥାରେ ଆମର ଯେଉଁ ବର୍ତ୍ତମାନ ଚାପ ସୃଷ୍ଟି ହେଇଛି, ସେ ଆଗକୁ ଆହୁରି ଗୁରୁତର ହେବ।